ଜଗନ୍ନାଥ, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ବୋଉ ଝିଅ ବାଡ଼ିରେ ଏଠି କ'ଣ କରୁଛନ୍ତି। ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି। ଏଠି ଆଜି ଆମର ଶାଗ ତୋଳା ହେଉଛି, କୋଶଳା ଶାଗ। ବୋଉ ଝିଅ ମିଶିକି ତୋଳୁଛନ୍ତି। ଆଜି ଶାଗ ତରକାରୀ ହେବ। ଗୋଟେ ଗୋଟେ ଯେଉଁଗୁଡ଼ା ବଡ଼ ବଡ଼ ଗଛ ଅଛି ସବୁ ତୋଳି ନେଉଛନ୍ତି। ଆଉ ଭିତରେ ଏଇ ପାଳଙ୍ଗ କିଆରି, ପାଳଙ୍ଗ ହେଇନି ତ ଭଲସେ ଖାଇବା ଭଳିଆ, କୋଶଳା ଗୁଡ଼ା ହେଇଗଲାଣି, ସେଗୁଡ଼ା ସବୁ ନେଉଛନ୍ତି ବୋଉ। ଆଜି ଶାଗ ତରକାରୀ ହେବ। ଆଉ ପ୍ରଥମ ଥର ଆଜି ଆମର ବୁଣା ହେଇଥିଲା, ତାପରେ ଫାର୍ଷ୍ଟ ଟାଇମ୍ ଆଜି ଖିଆ ହେବ ଶାଗ। ହଁ ବା। ନା, ଆଉ ଟିକେ ଅଧିକ ନେଲେ 20 ଟଙ୍କା।
ଅନାବନା ଗଛ ଉପାଡ଼ି ଦିଅ।
ବସିକି ଖେଳୁଛି ମାଟିରେ ଖେଳଣା କାଲି କରିଥିଲା ସବୁ, ସେ ସବୁ ଶୁଖିନେଇ ସୁଧା।
ସବୁ କୋଉଠି ବାପା କିଏ ବନେଇଥିଲେ।
ହଁ, ଏସବୁ ଖେଳଣା ରଖିଥିଲା ସବୁ। ସେଇଟା କ'ଣ ତ ଭେନିଟି ବ୍ୟାଗ୍? ବାବା, ଭେନିଟି କୋଉଥିରେ ଆଙ୍ଗୁଳିରେ ଗଳେଇକି ଯିବୁ?
ଏମିତି
ବାବା, ସ୍କୁଲ ଛୁଟି ବୋଲି ଏଟା ହେଇ ଆହୁରି ଗୋଟେ ଟିକି ପର୍ସଟେ ଅଛି, ସେଟା ଖୋଲିବ ନା?
ନା, ସେଟା ଖୋଲା ହେଲାନି। ମୋର ନା ଆଉ।
ତୋର ଭଲ ହେଇଛି ପର୍ସଟା, ମୁଣ୍ଡେଇକି ଯା। ଏଇଆ ସବୁ କରୁଛି ପାଠ ନ ପଢ଼ି, ସ୍କୁଲ ଛୁଟି ବୋଲି ପାଠ ନ ପଢ଼ି ଏଇଆ ସବୁ ହେଉଛି।
ପାଠ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଏ ଫୁଲଟା ବଢ଼ିଆ ଫୁଟିଛି। ତୁ ଯେଉଁ ଗଛ ଗୁଡ଼ା ଲଗେଇଥିଲୁ ଦେଖ, ଫୁଲ ଫୁଟିଯାଇଛି।
ଦେଖିଛି।
ବଢ଼ିଆ ଫୁଟିଛି। ଆହୁରି ସବୁ ଫୁଟିବ, ହେଇ ଫୁଟିଲାଣି, ଆଉ 2 ଦିନ ପରେ ଫୁଟିଯିବ। ପାଣି ଦେଇଦେବୁ ଭଲସେ, ଭଲସେ ଫୁଟିବ, ବଢ଼ିଆ ଦେଖାଯିବ।
ଏ ଫୁଲ ଠାକୁର ପୂଜା ହୁଏ କି?
ମୁଁ ଜାଣିନି।
ଅଡ଼ା ମୁଁ କହିଲି।
ଗଲା ମନି ପ୍ଲାଣ୍ଟ ପତ୍ର ଆଣିବାକୁ। ଆଉ କ'ଣ ପାଇଁ ଯାଉଛୁ? ସପିଂ। ବାବା, ବଡ଼ ମଲଟା ତ ଏଠି। ବ୍ଲେଡ୍ ନେଇକି ଯାଉଛି, ସପିଂ କରିବ। ଆଜି ଗୋଲାପ ଫୁଲ ମା ତୋଳି ନଥିଲେ କି? କାଲିକି ତୋଳା ହବ। ଏଟା ବଢ଼ିଆ ଫୁଟୁଛି ଗୋଲାପ ଫୁଲ ସିଜିନ୍, ବଢ଼ିଆ ବଡ଼ ବଡ଼ ଫୁଲ ଫୁଟୁଛି। ମନି ପ୍ଲାଣ୍ଟ ହେଇଛି, କେତେ ବଡ଼ ବଡ଼ ପତ୍ର। ଧର, ତାକୁ ଦାଆରେ କାଟୁଛି। କେତେ ବଡ଼ ବଡ଼ ପତ୍ର ଉପରକୁ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ତଳେ ସବୁ ଏଇପଟେ ମାଡ଼ିଥିଲା, ତାକୁ ସବୁ କଟା ହେଇଯାଇଛି। ଘି ଆସିଛି ଦେଖ, ମୁଣ୍ଡରେ ସବୁ କ'ଣ ଲାଗିଛି। ହଁ। ଦେଖନ୍ତୁ, ଏଠି ଗାଧୁଆ ପାଧୁଆ ସାରିକି ଗୋଟେ ପିଲା ଏଠି ନ ଖାଇକି କ'ଣ କରୁଛି ଆସିକି ଖେଳରେ ରୋଷେଇ କରିଛି। ଏଇଆକୁ ଆଜି ରୋଷେଇ କରିଛି ଖାଇକି। ବୋଉ ଖାଇସାରିଲେଣି। ଏଠି କେତେ ଡାକିଲା ପରେ ଯାଇକି ଆସିକି ଖାଉଛି, ନହେଲେ ଖେଳରେ ବସିଯାଇଛି। ବିଲରେ ସବୁ ପୋତା ହେଇଥିଲା ବାଉଁଶ, ଧାନ ଖାଇଯାଉଥିଲା ଷଣ୍ଢ, ସେଥିପାଇଁ ହେଇ ଧାନ କଟା ହେଇଗଲା। ଏବେ ଆହୁରି ହେଇ ଆସିଛି, ଟଲିରେ ଅଛି। ଫେର ମାଡ଼ ଖାଇବୁ। ମିକି ଏଠି ଚାପିକି ବସିଛି ଗାଳି ଶୁଣିକି। ଇଏ ଗୋଟେ ପିଲା ଏକୁଟିଆ ଖାଉଛି, ମା ଖାଇକି ପଳେଇଲା, ସେ ତାର ଖାଉଛି। ଏଗୁଡ଼ା ଖାଉନୁ, ଆଉ ଖାଇବୁନି ତ ଗିନାକୁ ରଖିଦେ। ସବୁ ଭାତ ଖାଇବୁ, ଡାଲି ଗୋଳେଇ ଖା। କ'ଣ ନା ଏଇ ତା ମନ ପସନ୍ଦର ଖାଇବା ହେଇନି ବୋଲି ତାର ମନ ଦୁଃଖ। ଭାତ, ମିକ୍ସଚର, ଡାଲି, ଶାଗ, ଏଠି ଚୁନା ମାଛ ତାକୁ ଖାଉନି। କ'ଣ ଏଇଟା ଖାଇଲେ ଆଖିର ପାୱାର ବଢ଼ିବ, ଜାଣିଛୁ ନା?
ମୋର ଆୱାର ଠିକ୍ ଅଛି।
ହଁ, ପାୱାର ଠିକ୍ ଅଛି। ପାୱାର ନା ଆୱାର?
ମୋର ଆୱାର ଠିକ୍ ଅଛି।
ହଁ, ମୁଣ୍ଡ କାମ କରୁନି।
କ'ଣ କାମ କରୁନି?
ସେଇଥିପାଇଁ ବସିକି ଖେଳୁଛୁ, ଦେଖୁନୁ, ମାଟିର ଖେଳନା କରିକି ଖେଳୁଛୁ। ବାବା, ଢାଙ୍କୁଣୀର ଘୋଡ଼ଣୀଟା ବଢ଼ିଆ ହେଇଛି ତ। ଏଇଟା କ'ଣ? ମନ୍ଦାର ଚଟଣି। ଲୋ ବାବା, ଏମିତି ଚଟଣି କିଏ ଖାଇଥିବେ ନା ଆଗେ? ତୁ କରିଛୁ। ଆଉ କ'ଣ କରୁଛୁ ଏଇଟା?
ଏଇଟା ହେଲା chowmein.
Chowmein, green green chowmein.
ଏଇଟା ହେଲା ମଟର ଭଜା।
ମଟର ଭଜା। ଏ ବଢ଼ିଆ କରିଛି, ମାଟିର ସବୁ ଖେଳଣା କରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳଣା ତିଆରି କରିଛି। ଏଇଟା ଗ୍ୟାସ୍ ହେଇଛି। ଏଇଟା ଗୋଟେ ଶିଳ, ଏଇଟା ଶିଳ ବୋଧେ ନା? ଏଇଟା ଶିଳ। ଏଇଟା ଗୋଟେ ଗିନା। ଏଇଟା କ'ଣ? ଏଇଟା
ଏଇଟା ଗୋଟେ ପ୍ଲେଟ୍।
ଏଇଟା ପ୍ଲେଟ୍, ଡିଜାଇନର ପ୍ଲେଟ୍ ଲୋ ବାବା। ଆଉ ଏଇଟା ଗୋଟେ ହଁ ମେଜରମେଣ୍ଟ ଡେଜର୍ଟ ପାଇଁ, ଡେଜର୍ଟ ପାଇଁ ପ୍ଲେଟ୍ ହେଇ ତାର। ଆଉ ଏଇଟା କ'ଣ ଗୋଟେ ଚାମଚରେ ସବୁ ମିଠା କରି ରହିଛି। ଏଇଟା ମିଠା ନା କ'ଣ? ଚାମଚ ଭାଙ୍ଗିଗଲାଣି। ଆଉ ଏଠି ସବୁ ଭୀମ ଡବାକୁ ସବୁ ନେଇ ଆସିଛି, ମାଟି ହାଣ୍ଡି ଏଇଆ ସବୁ ଖେଳୁଛି। ଦେଖାଉଛି ମିକି ଏଠି ତାର ଭାତ ମାଛ ଖାଇବାରେ ଲାଗିଛି। ଏଠି ଖାଇସାରିଲାଣି। ପ୍ରିନ୍ସ କୁଆଡ଼େ ଗଲା? ଏପଟେ ଏପଟେ। ସେ ଦୌଡ଼ି ଦୌଡ଼ି ଯାଉଛି। ଗୋଟେ ବାହାର କୁକୁର ପଳେଇ ଆସିଥିଲା, ଶୁଙ୍ଘି ଶୁଙ୍ଘି ଆଉ ସେ କୋଉ ପଟେ ଯାଇଥିଲା। ଆ ପଳିଆ ପଳିଆ ପଳିଆ, ଚାଲ ଚାଲ ଚାଲ, ଘରୁ ଚାଲ। ମିକି ହେଇ ସବୁ ଖାଇଦେଲା। ଖାଇଦେ ପ୍ରିନ୍ସ, ଖାଇଦେ। ପ୍ରିନ୍ସ କି ଖୋଇ ଦଉନି ଜମା ଏ ମିକି। ଖାଇଦେ, ଆଉ ଖାଇବୁନି? ଅଛି ଦୌଡ଼ିକି ଯିବ, ତାକୁ ଖୋଇଦେବନି ଆଉ। ଦେଖିବୁ, ରହିଥା। ମୁଁ ଖାଲି ଟିକେ ଏପଟକୁ ପଳେଇ ଆସିବି ମାନେ ତାକୁ ଖୋଇଦେବନି ଆଉ। ଗଲା ବାବା, କି ଗଲ।
ଗୁଲାବ ରାଇସ୍ ହେଇଗଲାଣି।
କ'ଣ ଏଇଟା? କି ରାଇସ୍?
ଗୁଲାବ ରାଇସ୍।
ଗୁଲାବ ରାଇସ୍ ଗୋଟେ ନୂଆ ବାହାର କଲୁ ଆଉ ନୂଆ ଡିସ୍ ଗୋଟେ ଆଉ ନାଇଁ।
ମିକି ଖାଇବୁ ନା ଲୋ?
ହଁ, ଆଉ ତ କେହି ଖାଇବେନି, ସେ ମିକି ଆଗେ ଖାଇବ।
ହଉ, ତୁ ଖାଇବୁନି?
ମୁଁ ଖାଇସାରିଛି, ମୋର ଖାଇବାର ନାହିଁ।
ଆଉ ଟିକେ ଖା। ମିକି ବି ଖାଇଦେଇଛି। ମିକି ଡବଲ ଥର ଖାଇଛି।
ମିକି ଆସି ବସିଲାଣି, ଦେ ତାକୁ ଖାଇବାକୁ। ପଳେଇଲା ମିକି ବି ପଳେଇଲା। ଆଉ ସବୁ କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖଉନ।
ଦେଖାଉଛି। ଡେକୋରେସନ୍ ଚାଲିଛି।
ଗୁଲାବ ରାଇସ୍ରେ ମନ୍ଦାର ପଡ଼ିବ।
ମିକି ଆଇଲା। ଦେଖନ୍ତୁ ଦେଖନ୍ତୁ।
ସେଇଟା କ'ଣ ପଡ଼ିଲା?
ଏଇଟା ଗୁଲାପ ପଇଲା।
ଗୁଲାପ, ମନ୍ଦାର ଫୁଲ ପକେଇ ଦେଇକି ଗୁଲାପ।
ହେଇଗଲା ଆମର।
ହଉ, ଖେଳୁଥା।
ଦେଖ, ଗୁଲାପ ଆଣି ପକେଇଦେଲି। ମୋର ଗୁଲାବ ରାଇସ୍ ହେଇଗଲାଣି। ଆପଣମାନେ ମୋ ପରିକା କିଏ କିଏ ଛୁଟି ସ୍କୁଲ ଛୁଟି ହେଲା ପରେ ଘରେ ଖେଳୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ଆଉ ଖାଇବେ।
ଯେଉଁମାନେ ନ ଖେଳୁଛନ୍ତି ତୋ ପାଖକୁ ଆସିବେ ଖେଳିବା ପାଇଁ ନା କ'ଣ?
ହଁ।